ଗଛ ଉପୁଡ଼ିବା ସହ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ, ବିଦ୍ୟୁତ ଖୁଣ୍ଟ ସବୁ ପଡ଼ି ରହିଛି, ଯେଉଁଥିପାଇଁ କି ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ପୂର୍ବରୁ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱର ଚାନ୍ଦିପୁର, ସିଧାସଳଖ ତାଙ୍କ ପାଖକୁ ଯିବା। ସତ୍ୟଜିତ, ଗତକାଲି ସକାଳୁ ହିଁ ଆମେ କହିପାରିବା ଚାନ୍ଦିପୁରରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ତାର ଜୁଆର ଦେଖିବାକୁ ମିଳିଥିଲା ଗତକାଲିଠୁ। ଆଜି କଣ ସ୍ଥିତି ରହିଛି? କାରଣ ପାଖେଇ ଆସୁଛି ଧୀରେ ଧୀରେ ଲ୍ୟାଣ୍ଡଫଲର ସମୟ।
ସ୍ୱାତି, ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା ଲ୍ୟାଣ୍ଡଫଲ୍ କରିବାର ସମୟ ଯେତେ ପାଖେଇ ଆସିବ ସମୁଦ୍ର ସବୁଠୁ ବେଶୀ ଅଶାନ୍ତ ହୋଇପଡ଼ିବ। ଯେଉଁ ଜୁଆର ଅଛି, ଇଏ ଜୁଆର ଧୀରେ ଧୀରେ ଉଚ୍ଚ ଆସିବ, 4 ମିଟର ପାଖାପାଖି ମଧ୍ୟ ଆସିପାରେ। ଆପଣଙ୍କୁ ଚିତ୍ର ଦେଖିବା ଆମେ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ଆମେ ଯେଉଁଭଳି ଭାବରେ ଚିତ୍ର ଦେଖାଉଛୁ, ଆପଣ ସମୁଦ୍ରର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯେଉଁ ଭାବରେ ଢେଉ ବର୍ତ୍ତମାନ ଆସୁଛି ଆଉ କୂଳ ଲଙ୍ଘି ବର୍ତ୍ତମାନ ଯେଉଁ ଝାଉଁବଣ ଅଛି ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ଆସି ପହଞ୍ଚି ଯାଉଛି। ଯେଉଁ ଜୁଆର ଅଛି, ସାଧାରଣ ଦିନରେ କେବେ ବି ଏଭଳି ଭାବରେ ଯେଉଁ ଜୁଆର ଦେଖିବାକୁ ମିଳେ ନାହିଁ, ବହୁତ ଦୂରରେ ଜୁଆର ରହିଥାଏ। କିନ୍ତୁ ଆଜି ଯେଉଁ ଦେଖନ୍ତୁ ଧୀରେ ଧୀରେ କୂଳ ଲଙ୍ଘିବା ଆରମ୍ଭ କଲାଣି। ଆପଣ ଦେଖନ୍ତୁ ଯେଉଁଭଳି ଚିତ୍ର, ଏ ଚିତ୍ର ଦେଖି ଆପଣ ସମ୍ପୂର୍ଣ୍ଣ ବାରିପାରୁଥିବେ ବର୍ତ୍ତମାନର ଏଠି ସ୍ଥିତି କ'ଣ ଆଉ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ସମୁଦ୍ରର ଉଗ୍ର ରୂପ ଦେଖିବାକୁ ପାଉଛନ୍ତି, ଜୁଆର 2ରୁ 2 ଫୁଟରୁ ଅଧିକ ଉଚ୍ଚରେ ଜୁଆର ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ଆଉ ଧୀରେ ଧୀରେ କୂଳ ଲଙ୍ଘିବା ମଧ୍ୟ ଆରମ୍ଭ କଲାଣି ଜୁଆର। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଏଠି ଉପୁଜିଛି ଏବଂ ଯେ ଯେଉଁଠି ପଥର ବନ୍ଧ ଅଛି ସେଠି ତ ଟିକେ ପାଣି ଅଟକି ରହିଛି, କିନ୍ତୁ ଯେଉଁ ଜାଗାରେ ପଥର ବନ୍ଧ ନାହିଁ, ଯେଉଁଠି ଝାଉଁ ଗଛ ରହିଥିଲା, ବର୍ତ୍ତମାନ ଝାଉଁ ଗଛ ଯେଉଁ ଝାଉଁ ବଣ ରହିଛି ସମୁଦ୍ରରୁ ଅନେକ ଦୂରରେ, ସେତେ ପର୍ଯ୍ୟନ୍ତ ପାଣି ପହଞ୍ଚିଗଲାଣି। ତେଣୁ ସମୁଦ୍ରର ଗୋଟେ ପ୍ରକାର କହିପାରିବା ଆମେ ଉଗ୍ର ରୂପ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ। ପୁରା ଯଦି ଦେଖିବା କୋଷ୍ଟାଲ ବେଲ୍ଟ ଯେଉଁ ରହିଛି, ସବୁ ଜାଗାରେ, ସବୁ ବେଳାଭୂମିର ଯାହା ଆମ ପାଖରେ ଖବର ଅଛି, ସବୁ ଜାଗାରେ ଏଇ ସମାନ ଚିତ୍ର। ସାଧାରଣ ଦିନ ଅପେକ୍ଷା ଆଜି ବେଶ ଉଗ୍ର ହୋଇପଡ଼ୁଛି ସମୁଦ୍ର ଆଉ ଅଶାନ୍ତ ହୋଇଛି ସମୁଦ୍ର। ଆଉ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଜୁଆର ଆସୁଛି, କିଭଳି ଭାବରେ ଜନବସତି ଆଡ଼କୁ ପାଣି ମଧ୍ୟ ମଝିରେ ମଝିରେ ପଳେଇ ଆସୁଛି। ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଉଚ୍ଚ ଜୁଆର ଯେତେବେଳେ ଆସୁଛି, ଇଏ ଲ୍ୟାଣ୍ଡଫଲ୍ ହେଇନି ତା ପୂର୍ବରୁ ଏ ଅଶାନ୍ତ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ନିଶ୍ଚିତ ଭାବରେ ଶୋଚନୀୟ ହୋଇପାରେ, ଚିନ୍ତାଜନକ ହୋଇପାରେ ଏ ଯେଉଁ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, କିଭଳି ଭାବରେ ପାଣି ବର୍ତ୍ତମାନ ମାଡ଼ି ଆସୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କେତେ ଅଶାନ୍ତ ହୋଇ ଉଠିଛି ସମୁଦ୍ର ବାତ୍ୟା ଫଳରେ। ବାତ୍ୟାରେ ପବନ ମଧ୍ୟ ଜାରି ରହିଛି, ଅନେକ ଜାଗାରେ ଗଛ ଉପୁଡ଼ିଗଲାଣି ଯାହା ଖବର ପହଞ୍ଚିଲାଣି। ରାସ୍ତା ଉପରେ ମଧ୍ୟ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ପଡ଼ିଛି। ଅନେକ ଜାଗାରେ ରାସ୍ତାରେ ଯିବା ଆସିବା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଗଲାଣି ବା କଷ୍ଟକର ହୋଇପଡ଼ିଗଲାଣି। ଯେଉଁଭଳି ଭାବରେ ପବନ ହେଉଛି, ଜୋରରେ ପବନ, 100 କିଲୋମିଟର ପାଖାପାଖି ପବନ ଯାହା ଆମେ ଅନୁଭବ କରୁଛୁ ଏଠି, ଯେଉଁଭଳି ଭାବରେ ପବନ ବହୁଛି, କିନ୍ତୁ ତା ସହିତ ସମୁଦ୍ର ଅଶାନ୍ତ ସମୁଦ୍ର ବର୍ତ୍ତମାନ ଯେଉଁ ଚିତ୍ର, ଇଏ ଆହୁରି ଅଧିକ ଚିନ୍ତା ଦେଉଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଇଏ ଚିତ୍ର କ'ଣ ହେବ, ସେତେବେଳେ ସ୍ଥିତି କ'ଣ ହେବ? ଏବଂ ଯଦି 4 ମିଟର ପାଖାପାଖି ଉଚ୍ଚ ଜୁଆର ଆସିବ, ହୁଏତ ଜନବସତି ଆଡ଼କୁ ପାଣି ମଧ୍ୟ ଚାଲି ଆସିପାରେ। ଆଉ ସେଭଳି ଯଦି ପରିସ୍ଥିତି ଉପୁଜିବ ତାହେଲେ ଇଏ ମଧ୍ୟ ବିପଦ ନିଶ୍ଚିତ ଭାବରେ କରିବ। ତେବେ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ 1,54,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଟାର୍ଗେଟ ଥିଲା ଲକ୍ଷେ 20, କିନ୍ତୁ ଲକ୍ଷେ 50ରୁ ଅଧିକ ହୋଇଯାଇଛନ୍ତି ଲୋକଙ୍କୁ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏନ୍ଡିଆର୍ଏଫ୍ ଟିମ୍ ସହିତ ଆମେ କଥା ହେଉଥିଲୁ, ଓଡ୍ରାଫ୍ ଟିମ୍ ସହିତ କଥା ହୋଇଥିଲୁ। ବାତ୍ୟା ଯେତେବେଳେ ବି ପବନ ଅଟକିବ, ବାତ୍ୟାର ଇମ୍ପାକ୍ଟ ସରିବା ମାତ୍ରେ କି ସେମାନେ ଲାଗି ପଡ଼ିବେ ଗଛ କାଟିବାରେ, ସାଙ୍ଗେ ସାଙ୍ଗେ ସେମାନେ ରାସ୍ତା ସଫା କରିବାରେ କାମରେ ଲାଗି ପଡ଼ିବେ। ଯାହା ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଉଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ବସିଛନ୍ତି। ଓଡ୍ରାଫ୍ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। ଗଛ କଟାଳି 9ଟି ଟିମ୍ ସିଏ ମଧ୍ୟ ପ୍ରସ୍ତୁତ ହୋଇ ବସିଛନ୍ତି। ସମସ୍ତେ ଯେ ଯାହା ବି ଡ୍ୟାମେଜେସ୍ ହେବ ତାକୁ ସାଙ୍ଗେ ସାଙ୍ଗେ ପୁନରୁଦ୍ଧାର କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ ସମସ୍ତେ ଲାଗି ପଡ଼ିବେ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କହିବା, ଲ୍ୟାଣ୍ଡଫଲ୍ ସମୟ ଯେତେ ପାଖେଇ ଆସୁଛି ପରିସ୍ଥିତି ଟିକେ ଉଦ୍ବେଗଜନକ ହେଉଛି, ଚିନ୍ତାଜନକ ହେଉଛି। ଆଉ ସାଧାରଣତଃ ସମୁଦ୍ରର ଯେଉଁ ଜୁଆର ରହିଛି, ଇଏ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ବେଶ ଭୟଭୀତ କରୁଛି ବର୍ତ୍ତମାନ। ଯାହା ଆମେ କିଛି ଲୋକଙ୍କୁ ମଧ୍ୟ ଏଠି ପଚାରୁଥିଲୁ, ଯେଉଁମାନେ ଆସିଥିଲେ ସମୁଦ୍ରକୁ ଦେଖିବା ପାଇଁ, ସେମାନେ ମଧ୍ୟ କହୁଥିଲେ ଏଭଳି ସ୍ଥିତି ସେମାନେ କେବେ ଦେଖିନଥିଲେ। 1999 ମହାବାତ୍ୟାରେ ଏଭଳି ସ୍ଥିତି ସେମାନେ ସମୁଦ୍ରରେ ଦେଖିଥିଲେ ଏବଂ ଆଜି ପୁଣି ଦ୍ୱିତୀୟ ଥର ସେମାନେ ଏଭଳି ଦେଖୁଛନ୍ତି। ଯେଉଁମାନେ ପୁରୁଖା ଲୋକ ଅଛନ୍ତି, ସେମାନେ ଏଇ କଥା କହୁଛନ୍ତି ଯେ 1999 ପରେ ସେମାନେ ସମୁଦ୍ରରେ ଏଭଳି ଚିତ୍ର, ଏଭଳି ଉଚ୍ଚ ଜୁଆର, ଏଭଳି କୂଳ ପର୍ଯ୍ୟନ୍ତ ଜୁଆର ଆସିବାର କେବେ ଦେଖିନଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଜୁଆର ଆସୁଛି, ଇଏ ଗୋଟେ ବେଶ ଚିନ୍ତାଜନକ ରହିଛି। ଏବଂ ଯେତେବେଳେ ଆହୁରି ପାଖେଇ ଆସିବ ବାତ୍ୟା, ଯେଉଁ କୁହାଯାଉଛି ଯଦି ବାହାନଗା ପାଖାପାଖି କରିବ, ମାତ୍ର କହିପାରିବା ଯେ ବାଲେଶ୍ୱର ଭିତରେ, ତେବେ ଇଏ ଆହୁରି ମଧ୍ୟ ସଙ୍ଗୀନ ହେଇଯିବ ପରିସ୍ଥିତି। ଏବଂ ଧୀରେ ଧୀରେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ସମୁଦ୍ରର ଜୁଆର ସହିତ ଯେଉଁ ପବନ।
ସତ୍ୟଜିତ, ଯାହା ସୂଚନା ରହିଛି, ଆମେ କହିପାରିବା 3ରୁ 4 ମିଟର ଉଚ୍ଚତାରେ ଜୁଆର ଆସିପାରେ। ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ ଆମେ ଦେଖୁଛେ, ପରିସ୍ଥିତି ଦେଖୁଛେ, ସମୁଦ୍ର ଏବେ ଯେତିକି ଅଶାନ୍ତ ରହିଛି, ଯେତେବେଳେ ଲ୍ୟାଣ୍ଡଫଲ କରିବ ସେ ସମୟରେ ଯଦି 3 ମିଟର ବି ଜୁଆର ଆସୁଛି, ତାହେଲେ ପାଖାପାଖି 12 ଫୁଟ ପାଖାପାଖି ଜୁଆର ଆସିପାରେ। ଏବଂ ସେ ସମୟରେ ଯଦି ଚିତ୍ର ଦେଖିବା, ଚାନ୍ଦିପୁରରେ କେମିତି ରହିବ, କେତେ ମାତ୍ରାରେ କୂଳ ଲଙ୍ଘିକି ବାହାରକୁ ଯିବ ଏବଂ କେଉଁ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହୁଛି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ଯଦି 4 ମିଟର ଜୁଆର ଆସୁଛି, 12 ଫୁଟ ପାଖାପାଖି ଯେଉଁ ଜୁଆର ଦେଖାଯାଉଛି, ଯେଉଁଭଳି ଜୁଆର ଦେଖାଯାଉଛି, ତେଣୁ ଯେତେବେଳେ 12 ଫୁଟ ପାଖାପାଖି ଜୁଆର ଆସିବ, ନିଶ୍ଚିତ ଭାବରେ କହିପାରିବା ଯେ ଆମେ ପରିସ୍ଥିତି ଚିନ୍ତାଜନକ ହେଇଯିବ। କାରଣ ସାଧାରଣତଃ 140ଟି ଗାଁ ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ଗାଁ ରହିଛି, ଯେଉଁଗୁଡ଼ିକ ଯଦି ଦେଖିବା ଯେ ଗାଁ ଗୁଡ଼ିକ ସମୁଦ୍ରର ଅତି ନିକଟବର୍ତ୍ତୀ ରହିଛି, ପରିଖି, କସାଫଳ, ବାହାବଳପୁର, ସେଇଭଳି ଭାବରେ ବାଲିଆପାଳ, ତାଳସାରୀ, ଏ ସବୁ ଅଞ୍ଚଳର ଅନେକ ଜାଗା ରହିଛି ଯେଉଁଗୁଡ଼ିକ ସମୁଦ୍ରର ଅତି ନିକଟରେ ରହିଛନ୍ତି। ଏବଂ ସେ ଅଞ୍ଚଳ ଗୁଡ଼ିକରେ ଯଦି ଉଚ୍ଚ ଜୁଆର ଆସିବ, ତାହେଲେ ନିଶ୍ଚିତ ଭାବରେ ଜନବସତି ଆଡ଼କୁ ପଶିବ, ଅନେକ ଲୋକ କ୍ଷତିଗ୍ରସ୍ତ ହେବେ। ଯଦି ବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, 140ଟି ଗାଁ ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ଥିଲା, ସେଗୁଡ଼ିକୁ ପ୍ରଶାସନ ଚିହ୍ନଟ କରିଥିଲା ପ୍ରଥମେ।
ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, କ୍ଷତିଗ୍ରସ୍ତ ତ ନିଶ୍ଚୟ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟଜିତ, ଅଧିକ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ଆପଣ ମଧ୍ୟ ସତର୍କତା ସହିତ କଭରେଜ କରନ୍ତୁ, କାରଣ ପ୍ରଥମେ ଆମେ ଜୀବନକୁ ମଧ୍ୟ ପ୍ରାଧାନ୍ୟ ଦେଉଛେ ସବୁ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଚାନ୍ଦିପୁରରୁ ସିଧାସଳଖ ଚିତ୍ର, ସମୁଦ୍ର ଅଶାନ୍ତ ରହିଛି ଗତକାଲିଠାରୁ। ଏପଟେ ବାତ୍ୟା ମୁକାବିଲା ନେଇ ଆଇଏନ୍ଏସ୍ ଚିଲିକା ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଜ୍ୟ ସରକାରଙ୍କ ସହ ସହଯୋଗରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର କରିବାକୁ ବ୍ୟବସ୍ଥା କରାଯାଇଛି। ବାତ୍ୟାକୁ ନୌସେନା ପକ୍ଷରୁ ମନିଟରିଂ କରାଯାଉଛି। ବିଶାଖାପାଟଣାର ଇଣ୍ଟର୍ନ ନାଭାଲ କମାଣ୍ଡ ସହାୟତାରେ ସମସ୍ତ ପ୍ରସ୍ତୁତି କରାଯାଇଛି। ନୌସେନା ପକ୍ଷରୁ 24 ଘଣ୍ଟିଆ ମନିଟରିଂ ସହ ରିଲିଫ ସାମଗ୍ରୀ, କମ୍ୟୁନିଟି କିଚେନର ବ୍ୟବସ୍ଥା କରାଯାଇଛି। ଗୋପାଳପୁର, ପାରାଦୀପ, ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ନିୟମିତ ସମ୍ପର୍କ ରଖାଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।